ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ, ଯାହାଫଳରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଆଜି ବ୍ଲଗ୍ଟା ଇଭିନିଂ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପୁରୀ ପାଇଁ ଅଟା ଚକଟା ଯାଉଛି। ଏଥିରେ କିଛି ପାଣି ଆମେ ଆଡ଼୍ କରିନେବା। ଏଥିରେ ଆମେ କିଛି ପାଣିରେ କିଛି ଚିନି ହାଫ୍ ଚାମଚରୁ ବି କମ୍ ଟିକେ ବତୁରେଇକି ରଖିଛୁ। ସେଇଟା ଅଟାରେ ପକେଇଲେ ବହୁତ ପୁରୀଟା ଭଲ ମିଠା, ଟିକେ ମିଠା ଲାଗିବ, ସଫ୍ଟ ବି ରହିବ। ଇଏ କେତେଟା ପୁରୀ ହେବ? କେତେ ଜଣ ଖାଇଲା ଭଳିଆ ହେବ?
ହବ, ତିନି ଜଣ ଖାଇଲା ଭଳିଆ ହବ।
ତିନି ଜଣ ଖାଇଲା ହେବ। ଟିକେ ମେଲ୍ଟ ହେଇଯାଉ ଚିନିଟା, ଆଉ ଟିକେ ମେଲ୍ଟ ହେଇଯାଉ। ତାକୁ ଭଲସେ ଆମେ ଚକଟିବା ଅଟାଟାକୁ। ଯେତେ ଭଲ ଚକଟିବେ, ସେତେ ଭଲ ପୁରୀଟା ଫୁଲିବ ଆଉ ସେତେ ସଫ୍ଟ ହେବ, ନରମ ବି ହେବ। ଆମେ ଚକଟିକି କିଛି ସମୟ ରଖିଦେବେ, କାହିଁକିନା ଟିକେ ରଖିଦେଲେ ପୁରୀଟା, ଅଟାଟା ଭଲ ଫୁଲିଗଲେ ପୁରୀଟା ଛାଣିଲା ବେଳକୁ ବହୁତ ଫୁଲିକି ବାହାରିବ, ନରମ ବି ରହିବ। ଚକଟି କିଛି ସମୟ ରଖିଦେବେ। ପୁରୀ ସାଙ୍ଗରେ କ'ଣ କରିବୁ ଆଜି?
ପୁରୀ ସାଙ୍ଗରେ ଡାଲମା କରିବି, କଦଳୀ ଚକଟା କରିବି।
ଆଜି ରାତିରେ, ରାତିକି?
ହୁଁ।
ଦେଖନ୍ତୁ, ଅଟା ଦଳା ଚାଲିଛି। ଅଟା ଖାଲି ହାତରେ ଲାଗିବ। ଏଇଟା ଭଲ ଅଟାଟା ବୋଧେ ନା, ପେସା ଅଟାଟା। ଆମେ ଚିନି ପାଣିଟା ଆଡ଼୍ କରିନେଇଛି ଆମେ। ଦେଖନ୍ତୁ, ଆପଣ ଯେତେ ଭଲସେ ଦଳିବେ, ପୁରୀଟା ସେତେ ଭଲ ସ୍ୱାଦ ଲାଗିବ। ତ ପୁରୀ ପାଇଁ ଅଟା ଦଳିଆ ସରିଯାଇଛି। ଏଥିରେ ଆମେ ଟିକେ ରିଫାଇନ୍ ତେଲ ଲଗେଇକି ଥୋଇଦେବା ଟିକେ କିଛି ସମୟ, ତାପରେ ଛାଣିବା। ରିଫାଇନ୍ ତେଲ ଲଗେଇ କିଛି ସମୟ ଘୋଡ଼ିକି ରଖିଦେବା। ତାପରେ ଅଧଘଣ୍ଟା, ମିନିମମ୍ ଅଧଘଣ୍ଟା ରଖିବା, ତାପରେ ଆମେ ଛାଣିବା। ଆଉ ଛାଣିଲା ବେଳକୁ ଆପଣଙ୍କ ସାଙ୍ଗେ ମିଶୁଛୁ। ଦେଖନ୍ତୁ, ଏଠି ଲୁଗାପଟା ତୋଳିଲାଣି ବୋଉ। 4ଟା ପରେ ହେଇଗଲାଣି, 4:30 ଖଣ୍ଡେ ହେଲାଣି, କିନ୍ତୁ ଖରା ପ୍ରବଳ ଯାଇନି ଖରା ନା?
ଖରା ପ୍ରବଳ ହେଉଛି। ଲୁଗାପଟା ତାକୁ ଭାଙ୍ଗିକି ଭାଙ୍ଗିକି ଥୋଇଦେବି, ତାପରେ ଓଳିଆ ପୋଳା କରିବି।
ପ୍ରବଳ ଖରା ଗରମ ହେଉଛି।
ପ୍ରବଳ ଖରା। ଆସିଲେ ଓଳିଆ ପୋଳା ଏପଟେ କରିବି।
ଚାଲ। ଚା ପିଇ ସାରିଲୁଣୁ?
ହଁ, ଚା ପିଇ ସାରିଲାଣି।
ସେ ବେଡ଼ସିଟ୍ ସଫା ହବ ବୋଧେ?
ବେଡ଼ସିଟ୍ ସଫା ହବ।
ପୁରୀ ହେଇଗଲାଣି ତ, ମାନେ ଚକଟିବା ଅଧଘଣ୍ଟେ ହେଇଗଲାଣି ନା? ଓଳିଆ ପୋଳିଆ କରିସାରିଲେ ଛାଣିବ।
କରିଦେଇକି ଏକାଥରେ କରିବି ଆଉ।
ଡାଲମା ସନ୍ଧ୍ୟାବେଳେ କରିବୁ ବୋଧେ?
ଡାଲମା ସନ୍ଧ୍ୟାବେଳକୁ ହବ, କଦଳୀ ଚକଟା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ଡାଲମା, କଦଳୀ ଚକଟାଟା ରାତିକି କରିବୁ, ପୁରା ଖାଇଲା ବେଳକୁ କରିବୁ, ନହେଲେ ଖଟା ହେଇଯିବନି କଦଳୀଟା।
ହଁ। ଅଳିଆ ହେଉଛି ଯେ ଦିନକୁ ଚାରିଥର ଓଳିଲେ ବି ଅଳିଆ ବି ହେଉଛି, ପବନରେ ବି ସବୁ।
ପବନ, ଦୁଆରଟା ଖୋଲା ରହୁଛି ନା ଖରାକୁ, ସେଥିପାଇଁ ଧୂଳି ଉଡ଼ିକି ଆସୁଛି। ଆଉ ମାନେ ବାଲି ଏରିଆଟା ନା, ଏ ଘରେ ବାଲି ରହିଲେ ବି ଜଣାପଡ଼ିବନି, ପାଦକୁ ଲାଗିଲେ ହିଁ ଜାଣିପାରିବ।
ଗରମକୁ ଝାଳ ଖାଲି ବୋହିଯାଉଛି।
ପୁରୀ।
ପୁରୀ ଛାଣିବା ପାଇଁ କରେଇ ଆମେ ବସେଇଦେବା। ଏବେ ତେଲ ସେପଟେ ଗରମ ହେଉଥିବ, ଆମେ ଏପଟେ ପୁରୀ ବେଲିଆ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୁରୀ ପାଇଁ ଫ୍ରିଡ଼ମ୍ର ରିଫାଇନ୍ ତେଲ ନେଇଛୁ ଆମେ ପୁରୀ ଛାଣିବା ପାଇଁ। ସେ ସେପଟେ ଗରମ ହେଉଥାଉ ସେପଟେ। ସେତିକି ତେଲ ହବ?
ନା।
ହବନି। ଦେଖନ୍ତୁ, ଏବେ ଗୁଳା କରିନେବା ପୁରୀ ପାଇଁ। ଆପଣ ଯେଉଁ ସାଇଜ୍ର କରିବାକୁ ଚାହିଁବେ ପୁରୀ, ସେଇ ସାଇଜ୍ର ଗୁଳା କରିପାରିବେ। ଆଉ ଛୋଟ କରି ଚାହିଁଲେ ବି ଛୋଟ କରିବେ, ବଡ଼ ସାଇଜ୍ର ବି କରି ଚାହିଁଲେ ବଡ଼ କରିପାରିବେ। ଦେଖନ୍ତୁ, ତାକୁ ଏମିତି ଗୁଳା କରିଦେବେ ହାତରେ।
ପୁରୀଟା ବେଲିଲା ବେଳେ ତେଲରେ ବେଲିବେନି, ଅଟାରେ ବେଲିବେ, ନହେଲେ ପୁରୀଟା ହେଉଛି ଇଏ ବେଲଣା କାଠିରେ ଲାଗିଯିବ।
ପୁରୀ ତିନିଟା ଅଲରେଡ଼ି ବେଲା ସରିଲାଣି, ଆଉ ଅଳ୍ପ କିଛି ଅଛି। ସେପଟେ ତେଲ ଗରମ ହେଉଛି, ଗ୍ୟାସ୍ ଅନ୍ ହେଇକିରି। ଦେଖନ୍ତୁ, ଟିକିଏ ଅଟା ଗୁଳା ପକେଇଛି, ତେଲଟା ତାତିଲାଣି ଦେଖିବାକୁ। ଅଟା ଗୁଳାଟା ଉପରେ ଆସିକି ତଳେ ବୁଡ଼ିଲାଣି, ଉପରକୁ ଆସିକି ହେଲାଣି, ଫ୍ରାଏ ହେଲାଣି। ଜାଣିଯିବେ ତେଲଟା ହେଇଗଲାଣି। ଦେଖନ୍ତୁ, ବେଲା ସରିଗଲା, ଏବେ ପୁରୀ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀଟା ଫୁଲିଛି।
ଯେଉଁମାନେ ଗରମ ଗରମ ନରମ ନରମ ଖାଇବେ, ଆସନ୍ତୁ।
ଯେଉଁମାନେ ନରମ ନରମ ପୁରୀ, ଫୁଲା ପୁରୀ ଖାଇବେ, ଆମ ଘରକୁ ପୁରୀ ଆସୁ ଯାଆନ୍ତୁ। କେତେ ସୁନ୍ଦର ଫୁଲିକି ରହିଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲାଣି ପୁରୀଟା। କେତେ ଟୁଆଁ ଭଳିଆ ପୁରୀଟା ଫୁଲି ଯାଇଛି। ଯେଉଁମାନେ ଖାଇବେ ଆସିଯାଆନ୍ତୁ। ବହୁତ ନରମ ବି ହେଉଛି ନାଇଁ? ଦେଖନ୍ତୁ ଦେଖନ୍ତୁ, ପୁରୀ ଛାଣିବା ସରିଗଲା। ଆପଣଙ୍କ ସାଙ୍ଗେ ଆଉ ଟିକିଏ ପରେ ମିଶୁଛୁ।
କ୍ଷୀର ନେଇଛି, ଚିନି ହେଉଛି ପକେଇଛି, ଆଉ କଦଳୀ ଚକଟୁଛି।
କଦଳୀ ଚକଟା ହେବ। କ୍ଷୀରଟା ଉଷୁମ କରିଦେଇଛୁ ନା?
କ୍ଷୀର, ହଁ, କ୍ଷୀରଟା ଉଷୁମ କରିଦେଇଛି।
ପୁରୀ ସାଙ୍ଗେ ଖିଆ ହେବ କଦଳୀ ଚକଟା, ଡାଲମା। ଡିନର ରେଡି। ଦେଖନ୍ତୁ, ଡିନରରେ ହେଇଛି ପୁରୀ, କଦଳୀ ଚକଟା, ଡାଲମା। ଆସନ୍ତୁ, କିଏ ଖାଇବେ, ମୁଁ ଚାଲି ଖାଇବା ପାଇଁ। ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ bail icon all notification click କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।